କଟକରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ବା ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ପୁନର୍ବିନ୍ୟାସ କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରାଯାଇଛି। ପୁନର୍ବିନ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତଙ୍କ ପାଇଁ ଥଇଥାନ ଆଉ ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏସ୍ସିବିର ପୁନର୍ବିନ୍ୟାସ କରି ଏହାକୁ ଏକ ଅତ୍ୟାଧୁନିକ ଚିକିତ୍ସା ସେବା ପ୍ରତିଷ୍ଠାନ ଭାବରେ ବିକଶିତ କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଏବଂ ଏହାର ସମ୍ପ୍ରସାରଣ କରି ଏହାକୁ ଏକ ଅତ୍ୟାଧୁନିକ ଚିକିତ୍ସା ଗବେଷଣା ସୁବିଧା ସହିତ 3000 ଶଯ୍ୟା ବିଶିଷ୍ଟ ଚିକିତ୍ସା ପ୍ରତିଷ୍ଠାନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି ଯୋଜନାରେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଉଥିବେ, ସେମାନଙ୍କ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି। ସ୍ଥାୟୀ ବାସଗୃହ, ଅନଧିକାର ଭାବରେ ନିର୍ମାଣ ହୋଇଥିବା ବାସଗୃହ, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ, ଗୁହାଳ ଆଦିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କିଛି କିସ୍ତି ଆକାରରେ ସେମାନଙ୍କୁ ପଇସା ଦିଆଯିବା ପାଇଁ ଘୋଷଣା କରାଯାଇଛି। ଦୁଇଟି କିସ୍ତିରେ ପ୍ରତି ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ଦିଆଯିବ। ସ୍ଥିତିବାନ ସତ୍ତ୍ୱ ଥିବା ଯେଉଁ ଜମି ମାଲିକମାନଙ୍କର ଘର ଆଉ ଜମି ଏହି ପ୍ରକ୍ରିୟା ମାଧ୍ୟମରେ ଯିବ, ସେମାନଙ୍କୁ ମଧ୍ୟ 2013 ବ୍ୟବସ୍ଥା ଅନୁସାରେ କ୍ଷତିପୂରଣ ଦିଆଯିବ। ପ୍ରତି ପରିବାରକୁ ପରିବହନ ଖର୍ଚ୍ଚ ଏବଂ ଜରୁରୀ ବ୍ୟବସ୍ଥା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଦିଆଯିବ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କ'ଣ କୁହାଯାଇଛି ସ୍ପଷ୍ଟ ଭାବରେ ଯେ କ୍ଷତିପୂରଣ କେମିତି ଦିଆଯିବ ଯେଉଁମାନେ ଏହି ଯୋଜନା ପାଇଁ ନିଜର ଘର, ଦୋକାନ, କ୍ଲବ, ଗୁହାଳ ଯେଉଁମାନେ ହରାଉଛନ୍ତି, ସେମାନଙ୍କୁ କ'ଣ ମିଳିବ କ୍ଷତିପୂରଣ?
ନିଶ୍ଚିତ ଭାବରେ ସଂଗ୍ରାମ ହେଉଛି, ଏସ୍ସିବି ମେଡିକାଲ ଯେତେବେଳେ ପୁନର୍ବିନ୍ୟାସ କରାଯାଉଛି ଏବଂ ଗୋଟିଏ ପଟେ ଯେତେବେଳେ ଉଚ୍ଛେଦ ଚାଲିବ, ସରକାରୀ କ୍ୱାର୍ଟର, ମାଛ ମାର୍କେଟ ଏବଂ ବିଭିନ୍ନ ଯୋଉ ରହିଛି ସବୁ ଯୋଉ ଉଚ୍ଛେଦ ପ୍ରକ୍ରିୟା ତ ଚାଲିବ ଏବଂ ତାର କିଭଳି ଭାବରେ ସହାୟତା ରାଶି ପ୍ୟାକେଜ ମିଳିବ, ସେ ନେଇ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ସେ ପ୍ୟାକେଜକୁ ଆଜି ମଧ୍ୟ ଘୋଷଣା କରିଛନ୍ତି। ଏହାର ଭିତରେ ଯଦି ଦେଖାଯାଏ, ବିଭିନ୍ନ କ୍ୟାଟେଗୋରୀ ରହିଛି ଏବଂ କଣ ପ୍ରକୃତରେ ହରାଇଲେ, କଣ ପାଇବେ ଲୋକମାନେ, ସେ ନେଇ ତାର ଏକ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରୁ ଆସିଛି। ଏବଂ ଯେଉଁମାନେ ଆବାସିକ ଅଞ୍ଚଳ, ସ୍ଥିତିବାନ ଜମିରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଜାଗା ନିଆଯିବ ଏବଂ ବିଶେଷ କରି ସ୍ଥାନାନ୍ତର କରିବା ପାଇଁ ଯେଉଁ ପରିବହନ ଖର୍ଚ୍ଚ, ତା ସହିତ ଜରୁରୀକାଳୀନ ବ୍ୟବସ୍ଥା ପାଇଁ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦେବେ ରାଜ୍ୟ ସରକାର। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ରହିଛି ଅନଧିକୃତ ବାସଗୃହ ଯୋଉ ରହିଛି, ଘର ଗୁଡ଼ିକ ରହିଛି, ତାର କିଭଳି ଭାବରେ ସହାୟତା ମିଳିବ, ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଏକକାଳୀନ ପାଖାପାଖି 50,000 ଟଙ୍କା ସହାୟତା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ଦ୍ୱିତୀୟ କଥା ହଉଛି, ଅସ୍ଥାୟୀ ଆବାସ ଯୋଉ ରହିଛି, ପାଖାପାଖି ଯୋଉ ଏସ୍ସିବି ମେଡିକାଲ ପାଖରେ ଯୋଉ ଅସ୍ଥାୟୀ ଘର ଗୁଡ଼ିକ ରହିଛି, ତେଣୁ କଟକ ମହାନଗର ନିଗମ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ଅଞ୍ଚଳରେ ପ୍ରତି ପରିବାରକୁ 15 ଇଣ୍ଟୁ 15 ପ୍ଲଟର ଅସ୍ଥାୟୀ ଭାବେ ଘର ନିର୍ମାଣ କରିବା ପାଇଁ ମଧ୍ୟ ଲାଇସେନ୍ସ ଦେବେ। ଏବଂ ଦ୍ୱିତୀୟ କଥା, ତୃତୀୟ କଥା ହଉଛି, ଯୋଉମାନେ ସବୁ ବାସ ଘର ଛାଡ଼ିବେ, ସେମାନଙ୍କୁ ଖାଦ୍ୟ ସହାୟତା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ। ଅସ୍ଥାୟୀ ବାସସ୍ଥଳୀରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ପାଖାପାଖି 8 ଦିନର ମଧ୍ୟ ଖାଦ୍ୟ ଯୋଗାଇ ଦିଆଯିବ ଯୋଉମାନେ ଘର ଛାଡ଼ିବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯୋଉ ମାଛ ମାର୍କେଟ ରହିଛି, ତା ସହିତ ମହାନଗର ନିଗମର ଯୋଉ ଅନେକ ସବୁ ପ୍ରତିଷ୍ଠାନ ରହିଛି, ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯିବ। ତାଙ୍କୁ ମଧ୍ୟ କିଛି ସିକ୍ୟୁରିଟି ଡିପୋଜିଟ୍ ଦେବେ। ତା ସହିତ ଉଠା ଦୋକାନୀ ମାନଙ୍କୁ ମଧ୍ୟ କିଭଳି ଭାବରେ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯେଉଁ ସ୍ଥାୟୀ ଦୋକାନ ଘର ଗୁଡ଼ିକ ଥିଲା, ତାହାର ମଧ୍ୟ ସହାୟତା ମଧ୍ୟ ରାଜ୍ୟ ସରକାର ତାକୁ ସିଧାସଳଖ ଦେବେ ବୋଲି ମଧ୍ୟ ଆଜି ଘୋଷଣା କରିଛନ୍ତି। ଏବଂ ଉଠା ଦୋକାନୀକୁ, ପ୍ରତି ଉଠା ଦୋକାନୀକୁ ଏକକାଳୀନ 20,000 ଟଙ୍କାର ମଧ୍ୟ ସହାୟତା ରାଜ୍ୟ ସରକାର ଦେବେ ବୋଲି ମଧ୍ୟ କହିଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଧାର୍ମିକ ଅନୁଷ୍ଠାନ ରହିଛି, ବିଭିନ୍ନ କ୍ଲବ ରହିଛି, ତାର ଯେତେବେଳେ ଉଚ୍ଛେଦ ହବ ଏବଂ କଟକ ଜିଲ୍ଲାପାଳ 1 ଲକ୍ଷ ଟଙ୍କାର ମଧ୍ୟ ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ ଯୋଉ କଥା ମଧ୍ୟ ପ୍ରେସ ରିଲିଜରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି। ତା ସହିତ ଯୋଉ ଏସ୍ସିବି ମେଡିକାଲ ପାଖରେ ଯୋଉ ଗାଈ ଗୁହାଳ ଗୁଡ଼ିକ ରହିଛି, ତାର ସ୍ଥାନାନ୍ତର କରାଯିବ ଏବଂ ପ୍ରତି ଗାଈ ଗୁହାଳ ପ୍ରତି ମଧ୍ୟ ଏକକାଳୀନ 20,000 ଟଙ୍କା ମଧ୍ୟ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏସ୍ସିବି ମେଡିକାଲ ପରିସର ଯୋଉ ସ୍ୱତନ୍ତ୍ର ସବୁ କ୍ୱାର୍ଟର ଗୁଡ଼ିକ ରହିଛି, ସରକାରୀ କ୍ୱାର୍ଟର ଯୋଉ ଖାଲି କରିବା ପାଇଁ ମଧ୍ୟ ଗୋଟେ ପଟେ କୁହାଯାଇଛି। ଏବଂ ସେଇ କ୍ୱାର୍ଟରକୁ ଯେତେବେଳେ ଛାଡ଼ିବେ, ସେମାନେ ଷ୍ଟାଫ ମାନେ କୋଉଠି ରହିବେ? ତୃତୀୟ ଶ୍ରେଣୀ କର୍ମଚାରୀ ହୁଅନ୍ତୁ ବା ଚତୁର୍ଥ ଶ୍ରେଣୀ କର୍ମଚାରୀ, ପ୍ରଥମ ଶ୍ରେଣୀ କର୍ମଚାରୀ, ତାଙ୍କୁ ମଧ୍ୟ ରାଜ୍ୟ ସରକାର 12 ମାସ ପାଇଁ ମଧ୍ୟ ଘର ଭଡା ଟଙ୍କା ଦେବେ। ଯେଭଳି ଭାବରେ ରହିଛି, ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ 5,000 ଟଙ୍କା ଦିଆଯିବ।
ଦ୍ୱିତୀୟ ଶ୍ରେଣୀ କର୍ମଚାରୀ ପାଇଁ 7500 ଟଙ୍କା ଦିଆଯିବ। ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ ମଧ୍ୟ 10,000 ଟଙ୍କା ଦିଆଯିବ। ତା ସହିତ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ପାଇଁ 12,500 ଟଙ୍କାର ଘର ଭଡ଼ା ପାଖାପାଖି 12 ମାସ ପାଇଁ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦିଆଯିବେ। ଏବଂ ପଞ୍ଚମ କଥା ହେଉଛି, ଯୋଉ ବିଭିନ୍ନ ଅନୁଷ୍ଠାନ ରହିଛି, ଘର ଭଡ଼ା ପାଇଁ ମଧ୍ୟ ଆରଡିସି ନେତୃତ୍ୱରେ ଏକ କମିଟି ଗଠନ କରାଯିବ, ଅନୁଧ୍ୟାନ କରିବେ। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ୟାକେଜ ମଧ୍ୟ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ଦିଆଯିବ। ଗୋଟେ ପଟେ ମଧ୍ୟ ନବୀନ ପଟ୍ଟନାୟକ ସହଯୋଗର ହାତ ବଢାଇଛନ୍ତି। ଯେତେବେଳେ ଏସସିବିକୁ ଗୋଟେ ବିଶ୍ୱସ୍ତରୀୟ କରାଯିବ, ଗୋଟେ ବଡ ଗୋଟେ ମେଡିକାଲ କ୍ୟାମ୍ପସ କରାଯିବ ଏବଂ 3000 ବିଶିଷ୍ଟ ଯେତେବେଳେ ଶଯ୍ୟା ବିଶିଷ୍ଟ କରାଯାଉଛି, ତେଣୁ ରାଜ୍ୟ ସରକାର ପକ୍ଷରୁ ଅନେକ ଉଚ୍ଛେଦ କରାଯିବ, ଅନେକ ଭଙ୍ଗାଯିବ। ତେଣୁ ତା ପୂର୍ବରୁ କିଭଳି ଭାବରେ ଲୋକମାନଙ୍କୁ ସହାୟତା ରାଶି ଯୋଗାଇ ଦିଆଯିବ, ସେ ନେଇ ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଥିବେ, ପୁରୀରେ ଯେତେବେଳେ ଉଚ୍ଛେଦ କରାଯାଇଥିଲା, ଯେତେବେଳେ ମନ୍ଦିର ପରିସର 75 ମିଟର, ସେତେବେଳେ ମଧ୍ୟ ସହାୟତା ରାଶି ଯୋଗାଇ ଦେଇଥିଲା ରାଜ୍ୟ ସରକାର। ତେଣୁ ଏବେ ଯେତେବେଳେ ଏସସିବିକୁ ନେଇ ଅନେକ ପରିକଳ୍ପନା ରାଜ୍ୟ ସରକାର କରୁଛନ୍ତି, ଏହାର ଭିତରେ କିଭଳି ଭାବରେ ଯୋଉମାନେ ଉଚ୍ଛେଦ, ଯୋଉମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥଇଥାନ କରିବା ପାଇଁ ଆଜି ଗୋଟେ ବଡ ପ୍ୟାକେଜ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ କ୍ୟାଟେଗୋରୀ ୱାଇଜ ମଧ୍ୟ ଘୋଷଣା କରାଯାଇଛି କାହାକୁ କେତେ ଟଙ୍କା ଦିଆଯିବ, କେତେ ସହାୟତା ରାଶି ଦିଆଯିବ। ଏବଂ ଯୋଉ କଥା ପୂର୍ବରୁ କହୁଥିଲି ଯେ କ୍ଷତିଗ୍ରସ୍ତ ପରିବାର ଯୋଉମାନେ ସେଠି ରହୁଛନ୍ତି, ତାଙ୍କୁ ମଧ୍ୟ ଏକକାଳୀନ ସହାୟତା ଭାବରେ ପାଖାପାଖି 50,000 ଟଙ୍କା ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଯୋଗାଇ ଦିଆଯିବ। ତା ସହିତ ଅସ୍ଥାୟୀ ଘର କରିବା ପାଇଁ ମଧ୍ୟ ପ୍ଲଟ 15 ଇଣ୍ଟୁ 15 ପ୍ଲଟ ଯୋଗାଇ ଦିଆଯିବ। ତା ସହିତ ଖାଦ୍ୟ ସହାୟତା, ଯୋଉମାନେ ସେଠି ଛାଡୁଛନ୍ତି, 8 ଦିନ ପାଇଁ ମଧ୍ୟ ସେମାନଙ୍କୁ ମାଗଣା ଖାଦ୍ୟ ଯୋଗାଇ ଦିଆଯିବ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ମାଛ ମାର୍କେଟ ରହିଛି, ବଡ ବଡ ମାଛ ମାର୍କେଟ, ସେମାନଙ୍କୁ ମଧ୍ୟ ଯୋଉମାନେ ରହିଛନ୍ତି ଦୋକାନୀ, ସେମାନଙ୍କୁ ମଧ୍ୟ ଏକକାଳୀନ 1 ଲକ୍ଷ ଟଙ୍କାର ସହାୟତା ରାଶି ରାଜ୍ୟ ସରକାର ମଧ୍ୟ ଯୋଗାଇ ଦେବେ, ଯୋଉ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ମାନେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଏବଂ ଚତୁର୍ଥ କଥା, ଦୋକାନୀ ଘର, ଅନେକ ଯୋଉ ଦୋକାନୀ ଘର ରହିଛନ୍ତି, ସ୍ଥିତିବାନ ସତ୍ୱ ରହିଛି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ କିଛି
କ୍ଷତିପୂରଣ ଦିଆଯିବ ଏବଂ କଟକର ଚେହେରା ବଦଳାଯିବ, ନୂଆ କଟକ ତିଆରି ହେବ ଏବଂ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ବା ପୁନର୍ବିନ୍ୟାସ କାର୍ଯ୍ୟକ୍ରମରେ ଯେଉଁମାନେ ଘର ଦୋକାନ ସବୁ ହରାଇବେ, ସେମାନଙ୍କୁ କ'ଣ କେମିତି ଦିଆଯିବ କ୍ଷତିପୂରଣ, ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।